ଅଫଲାଇନକୁ ମାନ୍ଦା କଲା ଅନ୍‌ଲାଇନ୍। ଦୋକାନ ଖୋଲା, ଗ୍ରାହକଙ୍କ ନାହିଁ ଦେଖା। ମେସିନ୍ରୁ ମେଡିସିନ ସବୁ ମିଳୁଛି ଅନଲାଇନରେ। କୋଭିଡ ପୂର୍ବରୁ ଯାହା କାରବାର ହେଉଥିଲା, ଏବେ ମହାମାରୀ ପାଇଁ ଅନ୍‌ଲାଇନ୍ କାରବାରର ଗତି ବୃଦ୍ଧି ପାଇଛି। କାରଣ ଅନଲାଇନରେ ମିଳୁଛି ଅଧିକ ଅଫର। ଅନ୍‌ଲାଇନ୍ ଔଷଧ କିଣା ଏବେ ରିଟେଲ କେମିଷ୍ଟଙ୍କ ପାଇଁ ମଧ୍ୟ ଚାଲେଞ୍ଜ ସୃଷ୍ଟି କରିଛି। ଅନ୍‌ଲାଇନ୍ ପ୍ଲାଟଫର୍ମ ଉପରେ ଅଙ୍କୁଶ ନ ଲଗାଇଲେ ରାଜ୍ୟର 18,000 ଲାଇସେନ୍ସ ପ୍ରାପ୍ତ ଖୁଚୁରା ଔଷଧ ବ୍ୟବସାୟ ବନ୍ଦ ହୋଇଯିବ। ଦିନକୁ ପ୍ରାୟ 11 କୋଟି ହିସାବରେ ଖୁଚୁରା ଔଷଧ ବ୍ୟବସାୟୀ ମାସିକ 350 କୋଟି ଟଙ୍କା କ୍ଷତି ସହୁଛନ୍ତି। ଅନଲାଇନରେ ଅଫଲାଇନ୍ ଅପେକ୍ଷା ଅଧିକ ରିହାତି ମିଳୁଥିବାରୁ ଦିନକୁ ଦିନ ବେପାର ବୃଦ୍ଧି ପାଇବାରେ ଲାଗିଛି। ଅଫଲାଇନରେ 18% ଯାଏଁ ରିହାତି ମିଳୁଥିବା ବେଳେ ଅନଲାଇନରେ ରିହାତି ଅଧିକ ରହୁଛି। ଫଳରେ ଔଷଧ ବିକ୍ରିରେ କୌଣସି ତାଳମେଳ ରହୁନି। ନୀରବ ରହୁଛି ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍‌ପିପିଏ। ଅନ୍‌ଲାଇନ୍ ଡେଲିଭରି ବେଳେ ଔଷଧର ସଠିକ୍ ତାପମାତ୍ରା ରକ୍ଷା ମଧ୍ୟ ହୋଇପାରୁନାହିଁ।
ଯଦି ସେମାନେ ଦେଇପାରୁଛନ୍ତି ମାର୍ଜିନ୍, ତ ଆମେ କାହିଁକି ଦେଇପାରୁନୁ? ତ National Pharmaceutical Pricing Authority ୟା ଉପରେ କାମ କରିବା ଦରକାର, କାରଣ ସେମାନେ ମାର୍ଜିନ୍ ଫିକ୍ସ କରିଛନ୍ତି, ରିଟେଲରେ ଏତିକି ପରସେଣ୍ଟ ମାର୍ଜିନ୍ ଆସିବା କଥା। ତ ଆମେ ସେଇ ମାର୍ଜିନ୍ଟାକୁ ଯଦି ଆମେ ପାଉଛୁ, ଆମେ ସେୟାର କରିପାରୁନୁ, ସେମାନେ ଅଧିକା ମାର୍ଜିନ୍ରେ କଷ୍ଟମରକୁ ଦେଇପାରୁଛନ୍ତି। ଗୋଟେ ୟୁନିଫର୍ମ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟର ରନ୍ କଲେ ଫିଜିକାଲ୍ ଷ୍ଟୋର୍ ବଞ୍ଚିକି ଚଲାଇ ପାରନ୍ତା, ନହେଲେ ଆଗାମୀ ଦିନରେ ଏଇ ମାନେ ରିଟେଲ୍ ଷ୍ଟୋର୍ ଏଲିମିନେଟ୍ ହେବେ।
ଅଫଲାଇନ୍ ବେପାର ପାଇଁ ଜିଏସଟି ସହ ଲାଇସେନ୍ସ ଫି ମଧ୍ୟ ସରକାର ପାଇଥାନ୍ତି। ହେଲେ ଅନ୍‌ଲାଇନ୍ କାରବାରକୁ ନିୟନ୍ତ୍ରିତ କରିବା ପାଇଁ କୌଣସି ଆଇନ ନାହିଁ। ବିଜନେସର ସଠିକ୍ ପ୍ଲାଟଫର୍ମ ଅଭାବରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କୋଭିଡ ମହାମାରୀ ପୂର୍ବରୁ ଦେଶରେ ଅନ୍‌ଲାଇନ୍ କାରବାର ମାତ୍ର 10% ଥିଲା। କୋଭିଡ ସମୟରେ ଏହି କାରବାର ବଢ଼ି 40%ରେ ପହଞ୍ଚିଲାଣି। ଅନ୍‌ଲାଇନ୍ କାରବାର ବୃଦ୍ଧି ଯୋଗୁଁ ଦେଶରେ 8 କୋଟି ଖୁଚୁରା ବ୍ୟବସାୟୀଙ୍କ ମଧ୍ୟରୁ 1 କୋଟି ବ୍ୟବସାୟ ବନ୍ଦ କରିସାରିଲେଣି।
ଯେ ଯେତେ ଅନ୍‌ଲାଇନ୍ କମ୍ପାନୀ ଆସୁଛନ୍ତି, ସେମାନଙ୍କୁ ଆଇନର ପରିସର ଭିତରକୁ ଅଣାଯାଉ ଏବଂ ସେମାନେ ଆଇନର ଯେଉଁ ଫାଙ୍କା ବାଟ ଅଛି, ଗଳା ବାଟ ଅଛି, ଯେଉଁଭଳି ଭାବରେ ଲୋକଙ୍କୁ ଠକିବା ସହିତ ରାଜ୍ୟର ରାଜସ୍ୱ ଏବଂ ଦେଶର ରାଜସ୍ୱରେ ମଧ୍ୟ ସିଂହଭାଗ ଠକୁଛନ୍ତି, ସେମାନଙ୍କୁ ଯଦି ଆଇନର ପରିସର ଭିତରକୁ ଅଣାଯାଏ, ତାହେଲେ ସେମାନେ ସମସ୍ତେ ବ୍ୟବସାୟ କରିବା ପାଇଁ ସୁଯୋଗ ପାଇବେ ଏବଂ ସରକାରଙ୍କର ମଧ୍ୟ ରାଜସ୍ୱ ଅଭିବୃଦ୍ଧି ଘଟିବ।
ଅନ୍‌ଲାଇନ୍ କାରବାରକୁ ବ୍ୟବସାୟୀ ବିରୋଧ କରୁନାହାନ୍ତି, କିନ୍ତୁ ଏମାନଙ୍କ ପାଇଁ ନୀତି ନିର୍ଦ୍ଧାରଣ ନହେଲେ ଓଡ଼ିଶାର 3 ଲକ୍ଷ ଖୁଚୁରା ବ୍ୟବସାୟୀ ଓ 18,000 ଔଷଧ ବ୍ୟବସାୟୀଙ୍କ ଜୀବିକା ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ପାରେଶ୍ୱରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।